ପୀୟୂଷ ଯାହା ବୁଝିପାରେ, ହୁଏତ ସିନେମା କଳାକାର ବି ମୋର କମ୍ ବୁଝିବେ। ପୀୟୂଷ ସିନେମା ବି ବୁଝିଛି, ଯାତ୍ରା ବି ବୁଝିଛି। ତେଣୁ ତ ସେ ଦୁଇଟା ଯାକ ନାଁରେ ଗୋଡ଼ ରଖିକି ସୁନ୍ଦର ରୂପେ ଆଗକୁ ଆଗକୁ ଚାଲିପାରୁଛି। ନାଇଁ, ଯେହେତୁ ଆମେ ଗୋଟେ ଆସୁଥିଲୁ, ଗୋଟେ କଣ୍ଟ୍ରୋଭର୍ସିକୁ ଦୂର କରିକିରି ଆସିବୁ ପୀୟୂଷକୁ ନେଇକିରି, ସମସ୍ତଙ୍କର ଗୋଟେ କିଛି ଅପେକ୍ଷା ଥିଲା କ'ଣ କିଛି ନୂଆ ହେବ। ତେଣୁ ମୁଁ ଯେହେତୁ ସିନେମା ସିରିଏଲରୁ ବିଲଙ୍ଗ କରେ, ଯାତ୍ରାକୁ ଆସିଛି, ମୁଁ ବି କିଛି ନୂଆ ଦେଖେଇବାର ପ୍ରୟାସ କରିଛି। ତା ଭିତରେ ପୀୟୂଷ ମଧ୍ୟ ଦୁଇ ପଟ ଯାତ୍ରା ଏବଂ ସିନେମାରେ କାମ କରୁଥିବା କଳାକାରଟିଏ। ଯେହେତୁ ଦୁଇ ଜଣ ଯାକ ନିର୍ଦ୍ଦେଶକ ଏବଂ ଅଭିନେତା ଦୁଇଟି ଲାଇନରୁ ଆମେ ଅଛୁ, ତେଣୁ ଦୁଇଟି ଯାକର ଫେଣ୍ଟା ଫେଣ୍ଟିଟା ଯାତ୍ରାରେ ରହିଲେ ଦର୍ଶକଙ୍କୁ ଭାରି ଭଲ ଲାଗିବ। ତେଣୁ ଆମେ ଏ କଥାଟିକୁ କରିବାକୁ ଚେଷ୍ଟା କରିଛୁ। ବହୁ ବାଦ ବିବାଦ ପ୍ରତିବାଦ ପରେ ପୀୟୂଷ ତ୍ରିପାଠୀ ମଞ୍ଚକୁ ଆସିବ। ସେଭଳି ଏକ ବାଦ ବିବାଦ ପ୍ରତିବାଦ ବହୁ ପ୍ରତୀକ୍ଷିତ କଳାକାରକୁ ଅପେକ୍ଷା କରିଥିବା ଦର୍ଶକ, ଯାହାକୁ ଏତେ ଭଲ ପାଇବା ଦର୍ଶକମାନେ ଦେଇଛନ୍ତି, ଯାହା ପାଇଁ ଦର୍ଶକମାନେ ବହୁ ନିନ୍ଦା କରିଛନ୍ତି, ଯାହାକୁ ଏତେ ପ୍ରଶଂସାର ସାଉଁଟି ଦେଇଛନ୍ତି, ପୋତି ପକେଇଛନ୍ତି, ସେଭଳି ଏକ କଳାକାରକୁ ମୁଁ ନିର୍ଦ୍ଦେଶନା ଦେଉଛି। ସିଏ ପୀୟୂଷ ତ୍ରିପାଠୀ ସମସ୍ତଙ୍କ ପାଇଁ କଳାକାର ହେଇଥାଇପାରେ, ମୋ ପାଇଁ ଭାଇଟିଏ, ମୋ ପାରିବାରିକ ସମ୍ପର୍କ ଆମର ତା ଭିତରେ। ଯାହା ବି ହଉ, ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ନାଟକଟି ମଞ୍ଚସ୍ଥ ହଉ, ଯେଉଁ ଦର୍ଶକମାନେ ତାକୁ ଦିନେ ଘୃଣା କରୁଥିଲେ, ଖରାପ ଭାବିଥିଲେ, ସେଇମାନେ ପୁଣି ତାକୁ ପ୍ରଶଂସାରେ ପୋତି ପକାନ୍ତୁ, ସେତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।